ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ଏକ ସମ୍ବେଦନଶୀଳ ଖବର ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ବିଗତ ଦିନ ତଳେ ଆମେ ଖବର କରିଥିଲୁ ପ୍ରସାରଣ ଯେ ଗଣମାଧ୍ୟମ ବିପଦରେ। ତ ଗଣମାଧ୍ୟମ ବିପଦରେ ଆସିବାର ବାରମ୍ବାର କାରଣ ଯାହାକି ସାମ୍ନାକୁ ଆସିଛି ପ୍ରତିଜ୍ଞା ଟିଭିର ସେମିତି କିଛି ତଥ୍ୟ ବା ଚାଞ୍ଚଲ୍ୟକର ଷ୍ଟିଙ୍ଗ ଅପରେସନରେ ସବୁକିଛି ଖୁଲାସା ହୋଇଛି ଯେ କାହିଁକି ବଦନାମ ହେଉଛନ୍ତି ସାମ୍ବାଦିକମାନେ, ସାମ୍ବାଦିକର ଶବ୍ଦରେ କାହିଁକି ଲାଗୁଛି କଳଙ୍କ, କାହିଁକି ସାଧାରଣ ଜନତାଙ୍କର ସାମ୍ବାଦିକଙ୍କ ପ୍ରତି ଏତେ ଅବିଶ୍ୱାସ ଏବେ ବଢ଼ିଯାଇଛି, ଯାହାକି ସାମ୍ବାଦିକମାନଙ୍କୁ ଅନେକ ସ୍ଥାନରେ ସମାଲୋଚିତ ହେବାକୁ ପଡୁଛି। ଏ ଘଟଣା ବା ଏ ଖବର ଆମେ ଏଇଥିପାଇଁ ପ୍ରସାରଣ କରୁଛୁ ଯେ ଏକ ସାଂଘାତିକ ଘଟଣା ଘଟିଯାଇଛି, ଯେଉଁ ଘଟଣାକୁ ନେଇ ନିଶାନା ଫେଲ୍, ଯାହାର ପ୍ରସଙ୍ଗ ରଖିଛୁ ବା ପ୍ରତିଜ୍ଞା ଟିଭିର ଯାହାର ଆଜିର ସବୁଠୁ ବଡ଼ ପ୍ରସଙ୍ଗ ନିଶାନା ଫେଲ୍। ତ ସାମ୍ବାଦିକଙ୍କର ଯେଉଁ ଚକ୍ରାନ୍ତ ଥିଲା, ନିଜକୁ ସାମ୍ବାଦିକ ବୋଲାଉଛନ୍ତି, ହେଲେ ସାମ୍ବାଦିକତାର କ'ଣ ମୂଲ୍ୟବୋଧ ରହିଛି ଯଦିଓ ତାଙ୍କୁ ତିଳେ ମାତ୍ର ଜଣା ନାହିଁ, ଏଥିରୁ ସ୍ପଷ୍ଟ ହୋଇସାରିଛି। ତ ସାମ୍ବାଦିକଙ୍କର ଏଭଳି କଳା କାରନାମା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଘଟଣା ଥାନାରେ ମଧ୍ୟ ପହଞ୍ଚିଛି, ଯେଉଁ ଥାନାରେ ଅଭିଯୋଗ ମଧ୍ୟ ହୋଇସାରିଛି ଯେ ଯେତେବେଳେ ସାମ୍ବାଦିକ ଦେଲେଣି ସୁପାରି କିଲର, ସାମ୍ବାଦିକ ଦେଉଛନ୍ତି ସୁପାରି। ସାମ୍ବାଦିକ ଏମିତି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏକି ପୂର୍ବରୁ ଗତ କିଛି ଦିନ ତଳେ କହି ରଖୁଛୁ, ଜଣେ ଭିଏଲଡବ୍ଲ୍ୟୁ ମହିଳାଙ୍କ ଠାରୁ ଜୋତାରେ ପାହାର ଖାଉଥିଲେ, ପୁରା କେନ୍ଦ୍ରାପଡ଼ାରୁ ରାଜଧାନୀ ପର୍ଯ୍ୟନ୍ତ ଜୋର ଧରିଥିଲା ଜୋତାର ଲଢ଼େଇ। ଜଣେ ଭିଏଲଡବ୍ଲ୍ୟୁ ମହିଳାଙ୍କୁ ଅଶାଳୀନ ବ୍ୟବହାର ବା ବାରମ୍ବାର ତାଙ୍କୁ ହଇରାଣ ହରକତ କରୁଥିବାରୁ ବିଚ୍ ବଜାର ଉପରେ ଜୋତା ମାଡ଼ କରିଥିଲେ ମହିଳା ଜଣକ, ଏବଂ ଏ ଘଟଣା ଅନେକ ସଙ୍ଗୀନ ହୋଇଥିଲା। ଏବଂ ସେଇ ସାମ୍ବାଦିକ ବୋଲାଉଥିବା ଯୁବକ ଜଣକ ଯେତେବେଳେ ଏଭଳି ଘଟଣା ଘଟାଇଥିଲେ, ତ ପୁରା ସାମ୍ବାଦିକ ମହଲରେ ଚର୍ଚ୍ଚାକୁ ଆସିଥିଲେ। ତ ସାମ୍ବାଦିକମାନେ ଏ ଘଟଣାକୁ ନିନ୍ଦା କରିଥିଲେ, ଯାହାକୁ ନେଇକି ସେ ମହିଳା ଜଣକ ସାମ୍ବାଦିକଙ୍କ ନାଁରେ ଆଣିଥିଲେ ଅଭିଯୋଗ। ଅଭିଯୋଗ ପରେ ସାମ୍ବାଦିକ ହୋଇଯାଇଥିଲେ ଫେରାର। ତ ସେଭଳି ଜଣେ କରିତକର୍ମା ସାମ୍ବାଦିକ ଏବେ ଏଭଳି ବିବାଦ ଘେରକୁ ଆସିଛନ୍ତି ବା ଏମିତି ସାଂଘାତିକ ଘଟଣା ଘଟାଇବାକୁ ଯାଉଥିଲେ, ଯାହା ତା ପୂର୍ବରୁ ସବୁକିଛି ହୋଇଗଲା ଭଣ୍ଡୁର। ତ ଏଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଯେ ନିଶାନା ଫେଲ୍। ତ ସାମ୍ବାଦିକଙ୍କର ଜାଣିବାର ଥିଲା ଯେ କାହାକୁ ସେ ନିଶାନା କରିଥିଲେ, କାହାକୁ ମାରିବା ପାଇଁ ବା କାହାକୁ ହତ୍ୟା କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଥିଲେ ବା କାହିଁକି ଏଭଳି ଘଟଣା ଘଟାଉଥିଲେ, ସେ ହତ୍ୟା ହେଉ କି କୌଣସି ଅପ୍ରୀତିକର ପରିସ୍ଥିତି ବି ହେଉ, ସବୁକିଛି ମୂଳରେ ଥିଲା ସେଇ ସାମ୍ବାଦିକଙ୍କର ଭୂମିକା, ଯାହା ସ୍ପଷ୍ଟ ହୋଇଯାଇଛି ଯେ ଯାହାଙ୍କର ନାମ ସିଧାସଳଖ ନେଉଛୁ ଯେ ଶୁଭେନ୍ଦୁ ସିଂ, ଯାହାକି ବିଗତ ଦିନ ତଳେ ଜଣେ ଭିଏଲଡବ୍ଲ୍ୟୁ ମହିଳାଙ୍କ ଠାରୁ ଜୋତା ମାଡ଼ ଖାଇଥିଲେ, ଏମିତିକି ଅନେକ ମୁହୂର୍ତ୍ତରେ ମଧ୍ୟ ସେ ଚର୍ଚ୍ଚାକୁ ଆସିଥିଲେ। ତ ଯାହାଙ୍କୁ ନେଇ ଏବେ ଭୀମ କି ତୁ କାଲି ଗଣ୍ଡଗୋଳ ଚୋରି ହେଇଥିଲା?
ଆରେ ମୁଁ କଣ ଆସୁଥିଲି, ସେ ମୁଁ ଚିହ୍ନିନି, ମୁଁ କାହିଁ ଚିହ୍ନିବି? ମୁଁ ବି ତାଙ୍କୁ ଚିହ୍ନିନି, ସେ ମତେ ବି ଚିହ୍ନି ନାହାନ୍ତି। ମତେ ମୁଁ ଆଗରେ ବୁଲେଟ
କୋଉ ଜାଗାରେ ଗଲେ?
ଏଇ ଯୋଉ ନିମାପଡ଼ାରୁ ଆଇଲା ବେଳେ।
ନିମପଡ଼ାରେ କୋଉ ଜାଗାରେ? ନିମପଡ଼ାରେ କୋଉ ଜାଗାରେ ଗଲା?
ରାସ୍ତାରେ ଆସିଲା ବେଳେ ମତେ ସାଇଡ ମାଗିକି ମାଗିଆ ଫାଗିଆ କହିକି ସୋଦାସୋଦି କରିକି ମାନେ
ସେଇ ନିମପଡ଼ାର କୋଉ ଜାଗାରେ କହିଲା? ନିମପଡ଼ା କୋଉ ଜାଗାଟା?
ରାସ୍ତାରେ ଆସିଲା ବେଳେ ମୋ ଗାଡିରୁ ଗଡ଼ିକି ମୋ ଚେନ୍ ବି ନେଇଯାଇଛି। ମୁଁ ଏଫଆଇଆର କରିବାକୁ ଗଲି।
ନିମପଡ଼ାରେ ଚେନ୍ ନେଇଗଲା
ମତେ ବାଟରେ ଅଟକେଇଲେ ବା, ଅଟକେଇକି ଏମିତି ଚେନ୍ ମୋ ଜବରଦସ୍ତ ଛିଣ୍ଡେଇ ଦେଇ, ଚେନ୍ ବା ନାହିଁ, ମୁଁ ଏଫଆଇଆର ଦେବାକୁ ଯାଉଛି।
ଏଫଆଇଆର ଦେବାକୁ ଥାନାକୁ?
ହଁ ହଁ।
ହଁ।
10ଟା,
ଆଚ୍ଛା, ହେଇଯିବ କେତେ?
10:30, 11ଟା ଭିତରେ ଆକ୍ସିଡେଣ୍ଟ ହେଇଛି। 10ଟା ବେଳକୁ ଆକ୍ସିଡେଣ୍ଟ ହେଇଛି। ଆରେ ଗଲେ ସିନା ସେଟା ଦେଖିବେ। ମୁଁ ଥାନାରେ ଅଛି, ଆମର ଷ୍ଟାଫ୍ ସେଠିକି ଯାଇଛନ୍ତି। ଆପଣ ସେଠିକି ଗଲେ ସିନା ଦେଖିବେ କ'ଣ ହେଇଛି। ସେମିତି ସିଭିଅର କିଛି ହେଇନାହାନ୍ତି, ନର୍ମାଲ ଅଛି ସିଚୁଏସନ୍। ଆମ କଣ୍ଡିସନ ପୁରା ନର୍ମାଲ ଅଛି ହେଲା।
ଫେଲ୍ ଟାର୍ଗେଟ ବି ସବୁ କିଛି ଭଣ୍ଡୁର। ଘଟଣା ସାଂଘାତିକ ଘଟଣା, ଯେଉଁ ଘଟଣା ଏବେ ସାମ୍ନାକୁ ଆସିବାକୁ ଯାଉଛି, ଯାହା ଚାଞ୍ଚଲ୍ୟକର ତଥ୍ୟ ଲାଗିସାରିଛି ପ୍ରତିଜ୍ଞା ଟିଭି ହାତରେ। ପୋଲିସ ପାଖରେ ଅଭିଯୋଗ ହୋଇଛି ସତ, ହେଲେ ପୋଲିସ କେତେ ଦୂର କରିଛି ତଦନ୍ତ ତାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ, ତ ପୋଲିସର ତଦନ୍ତ କ'ଣ ପହଞ୍ଚିଛି, ପୋଲିସ କେଉଁ ଦିଗକୁ ନେଇ କରୁଛି ତଦନ୍ତ ତାକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ, ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ସବୁକିଛି ତଥ୍ୟ ଆସିଛି ସାମ୍ନାକୁ, ଯାହାର ପୁରା ପ୍ରମାଣ ହିଁ ଦର୍ଶାଇ ଦେଇଛି ଯେ ବାସ୍ତବିକ କ'ଣ ଥିଲା ଘଟଣା। ପୋଲିସ କାହିଁକି ପ୍ରଥମେ 13 ତାରିଖ ଦିନ ଏ ଅଭିଯୋଗକୁ କରୁନଥିଲା ମାମଲା ରୁଜୁ? କାହାର ଥିଲା ଚାପ? ଜଣେ ମହିଳା ଅଧିକାରିଣୀ, ଯାହାଙ୍କର ଦୃଶ୍ୟ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ, ଇଏ ହେଉଛନ୍ତି ସେଇ ମହିଳା ଅଧିକାରିଣୀ ଯାହାଙ୍କ ପାଖରେ ପ୍ରଥମେ ପହଞ୍ଚିଥିଲା ଅଭିଯୋଗ, ଏବଂ ସତେ ଯେମିତି ସେ ନିଜକୁ ଜଣେ ଆଇପିଏସ୍ ଅଧିକାରିଣୀ ଭାବୁଛନ୍ତି, ଯାହାଙ୍କର ସେଭଳି ବାର୍ତ୍ତାଳାପ ଦେଖିବାକୁ ମିଳୁଛି। ହୁଏତ ସେ ଜାଣିନାହାନ୍ତି ଯେ ଇଏ ହେଉଛି କେନ୍ଦ୍ରାପଡ଼ା, ତ ଏଠି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କର ମାନବିକତା, ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ। ଏଇଥିପାଇଁ ଆମେ କହୁଛୁ ଯେ ଘଟଣା ସମ୍ପର୍କରେ ଯେତେବେଳେ ଆମେ ଅଭିଯୋଗ ଆଣିଥିଲୁ, ସେ ଅଭିଯୋଗକୁ ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଥାନା ଅଧିକାରୀ ନାହାନ୍ତି, ସେ ଅସୁସ୍ଥ ଅଛନ୍ତି, ଥାନା ଅଧିକାରୀ ଆସିଲେ ହେବ ମାମଲା ରୁଜୁ। ତ ପ୍ରଶ୍ନ ଉଠୁଛି, ଯଦି ଏଠି କିଛି ଅନେକ ସମ୍ବେଦନଶୀଳ ଘଟଣା ଘଟିଯାଏ, ଥାନା ଅଧିକାରୀଙ୍କର ସେତେବେଳେ ଅସୁସ୍ଥତା ଥାଏ, ତେବେ ଘଟଣାକୁ ଉପରକୁ କ'ଣ ପୋଲିସ ନଜର ଦେବ ନାହିଁ ନା ଘଟଣା ଉପରେ ପୋଲିସ ହସ୍ତକ୍ଷେପ କରିବ ନାହିଁ? ଯାହାକୁ ନେଇ ଉଠିଲା ବଡ଼ ପ୍ରଶ୍ନ ବା ପୋଲିସ ବିଭାଗକୁ ଏ ପ୍ରଶ୍ନ ଏତି ସାଂଘାତିକ ମୋଡ଼ରେ ଛନ୍ଦି ଦେଇଛି। ଘଟଣା ଅନେକ ସଙ୍ଗୀନ ହୋଇପଡ଼ିଛି ଏହି ମହିଳା ଥାନା ଅଧିକାରୀଙ୍କ ପାଇଁ। ତେବେ ଏ ଅଧିକାରିଣୀ ଜଣକ ବା ଏ ମହିଳା ଏସ୍ଆଇ ଜଣକ ବା କେବେ ଡେରାବିଶ ଥାନାରେ ଯୋଗ ଦେଇଛନ୍ତି ହୁଏତ ତାହା ଆମେ ଜାଣିନାହୁଁ, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଆଜି ଦେଖିବାକୁ ପାଇଲୁ, ଯେତେବେଳେ ଅଭିଯୋଗ ନେଇଗଲୁ, ସେ ଅଭିଯୋଗକୁ ରଖିବା ପାଇଁ ଯେତେବେଳେ କୁଣ୍ଠାବୋଧ କରୁଥିଲେ, ସେତେବେଳେ ପୁଣି ପୁନର୍ବାର କହୁଥିଲେ ସେ ଅଭିଯୋଗକୁ ଭିତ୍ତି କରିବେ କି ନାହିଁ। ତ ଏମିତି 24 ଘଣ୍ଟା ବିତି ଯାଇଥିଲା, ଯାହାଫଳରେ କି ଅଭିଯୋଗ ହୋଇନଥିଲା ଭିତ୍ତି। ତ ଏହି ଅଭିଯୋଗକୁ 24 ଘଣ୍ଟା ବିତିଲା ପରେ ବି ଯେତେବେଳେ ଅଭିଯୋଗ ମାମଲା ରୁଜୁ ନହେଲା, ତ ବାଧ୍ୟ ହୋଇ ଏ ଘଟଣା ପହଞ୍ଚିଲା କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ପାଖରେ, ଯିଏକି ଜିଲ୍ଲାକୁ ପୁରା ନିଜ ଅକ୍ତିଆରରେ ରଖିଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ତ ତାଙ୍କ ପାଖରେ ପହଞ୍ଚିଥିଲା ଏ ଅଭିଯୋଗ, ଯେ କି ଅଭିଯୋଗରେ ଯାହା ଦର୍ଶାଯାଇଥିଲା ସେଥିରେ କୌଣସି ବି ତ୍ରୁଟି ନଥିଲା। ପୁରା ସିଧାସଳଖ ଭାବରେ ଆମେ କହି ରଖୁଛୁ ଯେ ଯେଉଁ ଅଭିଯୋଗ ହୋଇଥିଲା ସେ ଅଭିଯୋଗରେ ଯଦିଓ କୌଣସି ତଦନ୍ତର ତ୍ରୁଟି ଆସେ, ତେବେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ପ୍ରସ୍ତୁତ। ତ ଏହି ଘଟଣାକୁ ନେଇ ଯେତେବେଳେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଡେରାବିଶ ଥାନାକୁ ଫୋନ କରି ବୁଝିଥିଲେ ଯେ ଅଭିଯୋଗ ହୋଇଥିବା 12 ତାରିଖ ଦିନ ହୋଇଥିବା ଅଭିଯୋଗର କେସ୍ ନମ୍ବର କେତେ ଏବଂ କ'ଣ ଥିଲା ଘଟଣା, ହେଲେ ଉତ୍ତର ଆସିଥିଲା ଯେ ଅଭିଯୋଗ ହୋଇଥିଲା ହେଲେ ମାମଲା ରୁଜୁ ହୋଇନାହିଁ। ଏହାପରେ ପୁରା ତାଗିଦ କରିଥିଲେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଯାହାକୁ ନେଇ କହିଥିଲେ ତୁରନ୍ତ ଘଟଣାର ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରନ୍ତୁ ଏବଂ ତଦନ୍ତ ସହିତ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି, ଯାହାର ତ୍ରୁଟି ରହିଛି, ଯାହା ନାଁରେ ଅଭିଯୋଗ ହେଉଛି, ତାଙ୍କୁ ଗିରଫ କରିବା ପାଇଁ ଏମିତି ସାଙ୍ଗେ ସାଙ୍ଗେ ତାଗିଦ କରିଥିଲେ ରାଜୀବ ଲୋଚନ ପଣ୍ଡା, ଯାହାଙ୍କ ପାଇଁ ଆଜି କେନ୍ଦ୍ରାପଡ଼ା ସହର ଅତି ଶାନ୍ତି ଶୃଙ୍ଖଳାରେ ଏବଂ ସମସ୍ତଙ୍କୁ ସେ ସହମତରେ ନେଉଛନ୍ତି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ତ ସେଭଳି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସିଧାସଳଖ ଭାବରେ କଲେ ଘଟଣା ଉପରେ ହସ୍ତକ୍ଷେପ, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇଗଲା ଡେରାବିଶ ପୋଲିସ। ଡେରାବିଶ ପୋଲିସର ଏଭଳି ମାନବିକତା ଯେ କି ଅଭିଯୋଗ ହୋଇଛି, ହେଲେ ଅଭିଯୋଗକୁ କାହିଁକି କରୁନଥିଲା ଭିତ୍ତି? ତ ଅଭିଯୋଗର 24 ଘଣ୍ଟା ଭିତରେ ପୋଲିସକୁ ଭିତ୍ତି କରିବାକୁ ଲାଗିଥିଲା ବେଳେ ପୋଲିସ କିନ୍ତୁ ଆଜି 72 ଘଣ୍ଟା ବିତିଲା ପରେ ପୋଲିସ ଏ ଅଭିଯୋଗ ଭିତ୍ତି କରିଛି କି ନାହିଁ ତା ସ୍ପଷ୍ଟ ହୋଇନଥିଲା ବେଳେ ତ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବ ତାକୁ ଯେତେବେଳେ ପ୍ରଶ୍ନ ଉଠିଛି, ତ ଏଠି ପ୍ରତିଜ୍ଞା ଟିଭି କିନ୍ତୁ ତଦନ୍ତ ପୂର୍ବରୁ ପୋଲିସର ସାମ୍ନାକୁ ଆସିବା ପୂର୍ବରୁ ସବୁକିଛି ତଥ୍ୟକୁ ହାତେଇ ନେଇଛି। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ସାଂଘାତିକ ତଥ୍ୟ ଲାଗିଛି, ଯେ ତଥ୍ୟ ପୁରା ସାଂଘାତିକ ରୋଚକମୟ ତଥ୍ୟ। ସେ ଘଟଣା ଥିଲା ସାଂଘାତିକ ଯେ ଯାହାର ପ୍ରସଙ୍ଗ ରହିଥିଲା ନିଶାନା ଫେଲ। ନିଶାନା ଏଇଆ ଥିଲା ଯେ ସାମ୍ବାଦିକଙ୍କୁ ଥିଲା ଆକ୍ରମଣର ଯୋଜନା, ହେଲେ ଶିକାର ହେଲେ ତାଙ୍କ ବଡ଼ ଭାଇ। ତ ମାଡ଼ ମାରିଥିଲେ ଯୁବକମାନେ, ଯେଉଁ ଯୁବକମାନେ ଏଭଳି ଅଭାବନୀୟ ଘଟଣା ଘଟାଇଥିଲେ ସେ ଅତ୍ୟନ୍ତ ଏବେ ସେ ସମସ୍ୟାକୁ ସାମ୍ନା କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତ ଥିଲେ, ଯାହାଙ୍କ ନାଁରେ ଅଭିଯୋଗ ହୋଇଥିଲା, ତ ସେ ଯେତେବେଳେ ଏହାର କାଉଣ୍ଟର ଏଫଆଇଆର କରିବାକୁ ଯାଇଥିଲେ ସେ ମହିଳା ଜଣଙ୍କ ପାଖକୁ ବା ମହିଳା ଅଧିକାରିଣୀଙ୍କ ପାଖକୁ, ତେବେ କାହିଁକି ମହିଳା ଅଧିକାରିଣୀ ସେମାନଙ୍କୁ ଅଟକ ରଖିଲେନି, କାହିଁକି ସେମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଲେନି? ତ ମାମଲା ରଖିଦେଲେ ନା କ'ଣ କାଉଣ୍ଟର ଏଫଆଇଆର ହୋଇଛି ତ ଅଭିଯୋଗ ରଖାଯାଇଛି। ତ ଏଠି ଭୁଲି ଯାଉଛନ୍ତି ବୋଧହୁଏ ମହିଳା ଅଧିକାରିଣୀ ଯେ ସେସବୁ ଘଟଣା ଘଟାଇବା ପୂର୍ବରୁ ଥରେ ପୂର୍ବ କଥା ଭାବି ନିଅନ୍ତୁ ଯେ ତଥ୍ୟ ହାତରେ ଲାଗି ସାରିଲା ପରେ ସେଠି ଆଉ କାହାରି ସହିତ ସମାଧାନର ବାଟ ଉଠେ ନାହିଁ। କାରଣ ଏଇଥିପାଇଁ ଯେ ଯେଉଁ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିଛି ସେ ଅଭିଯୋଗର ମେଡିକାଲ ରିପୋର୍ଟ କ'ଣ ରହିଛି, ସେ ଯେଉଁ ଅଭିଯୋଗ କରିଛନ୍ତି ମାଡ଼ ମରାଯାଇଛି, କ'ଣ ରହିଛି ତଥ୍ୟ। ହେଲେ ଏହା ପୂର୍ବରୁ ପୁରା ମେଡିକାଲ ଠାରୁ ଡକ୍ଟରଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟିଙ୍ଗ ଅପରେସନ ଏବେ ପୁରା ପ୍ରତିଜ୍ଞା ଟିଭି ହାତରେ ଲାଗିଛି, ଯାହାକି ସାଂଘାତିକ ତଥ୍ୟକୁ ନେଇ ଛନ୍ଦି ହୋଇଗଲେ ଏହି ମହିଳା କର୍ମଚାରୀ ଜଣକ। ତ ସେଇ ଦୃଶ୍ୟ ଦେଖନ୍ତୁ, ବାରମ୍ବାର ଆମେ ସେଇ ଦୃଶ୍ୟ ଦେଖାଉଛୁ। ଏ ହେଉଛନ୍ତି ସେଇ ମହିଳା କର୍ମଚାରୀ, ଯଦିଓ ଆମେ ୟାଙ୍କୁ ପୂର୍ବରୁ ଦେଖିନଥିଲୁ, ସେ ବୋଧହୁଏ ଜାଣିନାହାନ୍ତି ଯେ ଏଠି କିଏ କେଉଁଭଳି ଭାବରେ ଖବରକୁ ନିଏ ଏବଂ କିଏ କେତେ ଦୂର ଚ୍ୟାଲେଞ୍ଜ କରିପାରେ ତଥ୍ୟକୁ ନେଇ। ତ ଯେଉଁ ତଥ୍ୟକୁ ନେଇ ବା ଯେଉଁ ପ୍ରମାଣ ହାତରେ ଲାଗେ, ସେତେବେଳେ ଯେତେବେଳେ ଚ୍ୟାଲେଞ୍ଜ ଆସେ, ସେତେବେଳେ ସାମ୍ନାକୁ ଯିଏ ବି ଆସନ୍ତି ତ ସାମ୍ନା କରିବାକୁ ସବୁବେଳେ ସବୁ ସମୟରେ ପ୍ରତିଜ୍ଞା ଟିଭି ପ୍ରସ୍ତୁତ ଥାଏ। ତ ଏ ମହିଳା ଅଧିକାରୀ ଜଣକୁ କହି ରଖୁଛୁ ଯେ ଯେଉଁ ଅଭିଯୋଗ ହୋଇଛି ସେ ଅଭିଯୋଗକୁ ଭିତ୍ତି କରାଯାଇଛି କି ନାହିଁ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଯେଉଁମାନଙ୍କ ନାଁରେ ଏ ଅଭିଯୋଗ ହୋଇଛି, ଯେଉଁ ଦୁଇ ଯୁବକଙ୍କ ନାଁରେ ଅଭିଯୋଗ ହୋଇଛି, ସେ ଦୁଇ ଯୁବକଙ୍କୁ ଆମେ ପୁନର୍ବାର ଦେଖାଇ ଦେଉଛୁ ଯେ ଯେତେବେଳେ ଗତକାଲି ସେଇ ଦୁଇ ଯୁବକ ଗାଡ଼ିରେ ଯାଉଥିଲେ, ଯେଉଁ ଗାଡ଼ି ସେଭଳି କିଛି ଅପ୍ରୀତିକର ଘଟଣା ଘଟାଇବାକୁ ଉଦ୍ୟମ କରିଥିଲା, ତ ସେଇ ଗାଡ଼ିରେ ଯେଉଁ ଦୁଇ ଯୁବକ ବସିଛନ୍ତି ଏବଂ ସେଇ ଦୁଇ ଯୁବକଙ୍କ ମଧ୍ୟରୁ ଯେଉଁ ଧଳା ସାର୍ଟ ପିନ୍ଧିଛନ୍ତି, ଗାଡ଼ି ଭିତରେ ବସି ରହିଛନ୍ତି ଯୁବକ ଜଣକ, ସେ ହେଉଛନ୍ତି ସୁଦାମ, ଯିଏ ଥିଲେ ସେଦିନ ଏ ଘଟଣାର ମୁଖ୍ୟ କାର୍ପଟଦାର। ଏବଂ ତାଙ୍କ ପାଖକୁ ଯେ ଡ୍ରାଇଭିଂ କରୁଛନ୍ତି ବା ଡ୍ରାଇଭର ସାଜିଛନ୍ତି, ଜଣେ ଏଠି ସାମ୍ବାଦିକ ବୋଲାଉଛନ୍ତି, ଅନ୍ୟପଟେ ଡ୍ରାଇଭର ସାଜୁଛନ୍ତି, ତ ଅନ୍ୟପଟେ ଜଣେ ଭିଏଲଡବ୍ଲ୍ୟୁ ଠାରୁ ଜୋତାର ପ୍ରହାର ଖାଉଛନ୍ତି। ତ ଏଠି ବାରମ୍ବାର ଆମେ ସେଇ ପ୍ରସଙ୍ଗ ରଖୁଛୁ ଯେ 72 ଘଣ୍ଟା ବିତିଗଲା, ଡ୍ରାଭିସ୍ ଥାନାରେ ହେବାର ଅଭିଯୋଗ, ପୋଲିସର ତଦନ୍ତ କେଉଁଠି ପହଞ୍ଚିଛି ତାହା ମଧ୍ୟ ସ୍ପଷ୍ଟ ହୋଇନଥିଲା ବେଳେ ପ୍ରତିଜ୍ଞା ଟିଭି ହାତରେ ଲାଗିଲା ପୁରା ଘଟଣାର ରୋଚକମୟ ତଥ୍ୟ। ଷଡ଼ଯନ୍ତ୍ର ହୋଇଥିଲା ସାମ୍ବାଦିକଙ୍କ ପାଇଁ, ଆକ୍ରମଣ ହେଲେ ଶିକାର ହେଲେ ବଡ଼ ଭାଇ। ତ ଏ ଘଟଣା ଆହୁରି ସାଂଘାତିକ ଆଡ଼କୁ ଗତି କରୁଛି, ତ ପୋଲିସ ପାଇଁ ଏବେ ଆହୁରି ଅଡୁଆ ବଢୁଛି, ଯେହେତୁ ଏ ଘଟଣାକୁ ଚପାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ତ ଏ ଘଟଣା ଉପରେ କହି ରଖୁଛୁ ଯେ କୌଣସି ବି ରାଜନେତାର ବା କୌଣସି ଲୋକ ପ୍ରତିନିଧି ଯଦିଓ ହସ୍ତକ୍ଷେପ କରନ୍ତି ବା ପୋଲିସ ଉପରେ ଚାପ ପକାନ୍ତି, ତ ସିଧାସଳଖ ଭାବରେ ସେମାନଙ୍କୁ ରାଜରାସ୍ତାରେ ଆଣ୍ଠାଇବାକୁ ପଡ଼ିବ। କାରଣ ଘଟଣା ଆଉ କାହାର ନୁହେଁ, ଘଟଣା ଯାହା ସହିତ ଘଟିବାର ଥିଲା, ତ ସେ ସାଂଘାତିକ ଘଟଣା ଦେଖି ନେଉଛୁ ବା ଦେଖାଉଛୁ ଯେଉଁ ଦୃଶ୍ୟ, ଆମେ ସେଇ ଗାଡ଼ିକୁ ଅଟକାଇଛୁ ଏବଂ ସେ ଗାଡ଼ିର ନମ୍ବର ମଧ୍ୟ ଦେଖନ୍ତୁ ଏବଂ ସେ ଗାଡ଼ିରେ ବସିଥିବା ଏଇ ଦୁଇ ଯୁବକକୁ ଦେଖନ୍ତୁ। ଏଇ ସେଇ ଯୁବକ, ଯେଉଁ ଯୁବକଙ୍କ ମୁହଁରେ ଆମେ ନାଲି ଦାଗ ବୁଲାଇଛୁ ବା ନାଲି ଦାଗି ଦର୍ଶାଇଛୁ, ଯେଉଁ ଯୁବକ ଜଣକ ବିଗତ ଦିନ ତଳେ ଜଣେ ଭିଏଲଡବ୍ଲ୍ୟୁ ମହିଳାଙ୍କ ଠାରୁ ଜୋତା ପ୍ରହାର ଖାଉଥିଲେ, ଯାହାକୁ ନେଇ ଶବ୍ଦ ଉଠିଥିଲା ରାଜଧାନୀରେ। ଏବଂ ତାଙ୍କ ସେପଟରେ ବସିଥିବା ଯୁବକ ଜଣକ ଯେ ସୁଦାମ ସାହୁ, ଯିଏକି ଜଣାପଡୁଛି ଜଣେ ବରିଷ୍ଠ ଆଇନଜୀବୀ ନାଇଁ ତ ଜଣେ ସିବିଆଇ ଅଫିସର। ତ ଏଭଳି ଜଣେ ବ୍ୟକ୍ତି ଯିଏକି ସେ କହି ରଖୁଛନ୍ତି ଏମିତି ତଥ୍ୟ ଯାହାକୁ ନେଇ ସ୍ପଷ୍ଟ ହୋଇଯାଉଛି ତାଙ୍କର ମୂର୍ଖାମିର ପରିଚୟ। ସେ ଏମିତି ତଥ୍ୟ ଦେଉଛନ୍ତି ଯେ ବାର୍ତ୍ତା ଦେଉଛନ୍ତି ଯେ ମୋ ଗାଡ଼ିକୁ ସାଇଡ୍ ଦେଉନଥିଲେ ଏବଂ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ, ମୋ ବେକରୁ ଚେନ୍ ଛିଣ୍ଡାଇ ନେଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଯୁବକ ଜଣକ ବା ଏଇ ସୁଦାମ ଆଣୁଛନ୍ତି ଏଭଳି ପ୍ରଶ୍ନ ଯେ ଏ ପ୍ରଶ୍ନର ଉତ୍ତର କାହା ପାଖରେ? ଏଠି ସାମ୍ନାରେ ଅଛି ଚାରିଚକିଆ ଯାନ, ପଛରେ ଅଛି ଦୁଇ ଚକିଆ ଯାନ। ତ ଏଠି କିଏ କାହାକୁ ସାଇଡ୍ ଦେବାର ଆବଶ୍ୟକତା ଥିଲା? ଏଠି କିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା, କିଏ କରିଥିଲା ବିବାଦ? ତ ସବୁ କିଛି ଘଟଣା ସାମ୍ନାକୁ ଆଣିଛୁ ଯେ ଦେଖାଉଛୁ ସେଇ ତଥ୍ୟ ଯାହା ନିଜ ମୁହଁରେ ସେ ସ୍ୱୀକାର କରୁଛନ୍ତି ଯେ ତାଙ୍କୁ ସାଇଡ୍ ଦେଉନଥିଲା ଦୁଇ ଚକିଆ ଯାନ। ତ ଏ ତଥ୍ୟ ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ଦୁଇ ଚକିଆ ଯାନ ଚାରି ଚକିଆ ଯାନକୁ ସାଇଡ୍ ଦେବ ନା ଚାରି ଚକିଆ ଯାନ ଦୁଇ ଚକିଆ ଯାନକୁ ସାଇଡ୍ ଦେବ, ଯାହା ଅତି ସମ୍ବେଦନଶୀଳର ପ୍ରସଙ୍ଗ। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସିଧାସଳଖ ଭାବରେ ପୁରା 4 କିଲୋମିଟର ଦୂର ତାରେ ତାକୁ ସାଇଡ୍ ଦେଇନଥିଲେ ଏଇ ଚାରି ଚକିଆ ଯାନ ଚଲାଉଥିବା ସୁଦାମ। ଏବଂ ଯେତେବେଳେ ତାଙ୍କର ଘର ପାଖ ନୋଳସାହି ପହଞ୍ଚିଥିଲେ ଏବଂ ସିଧାସଳଖ ଭାବରେ ଗାଡ଼ି ଅଟକାଇଥିଲେ ଏବଂ ପଛରେ ଆସୁଥିବା ଗାଡ଼ି ଯୁବକ ପ୍ରଶ୍ନ କରିଥିଲେ ଯେ କ'ଣ ପାଇଁ ଗାଡ଼ିରେ ସାଇଡ୍ ଦେଉନଥିଲେ। ଏଭଳି ପ୍ରଶ୍ନ କରିବା ପୂର୍ବରୁ ଅଚାନକ ହୋଇଥିଲା ଆକ୍ରମଣ। ସୁଦାମ ଅଚାନକ ହାତ ଉଠାଇଥିଲେ ଯୁବକ ଜଣକୁ ବା ଗଣମାଧ୍ୟମ ପ୍ରତିନିଧିଙ୍କ ଭାଇଙ୍କ ଉପରକୁ, ଯାହାଫଳରେ କି ସଙ୍ଗେ ସଙ୍ଗେ ଫୋନ କରି ଆହୁରି 3 ଯୁବକଙ୍କୁ ଡକାଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ସୃଷ୍ଟି ହୋଇଗଲା ସାଂଘାତିକ ପରିସ୍ଥିତି।
4 ଯୁବକ ମିଶି ମାଡ଼ ମାରିଥିଲେ, ଏମିତିକି ଅତି ସାଂଘାତିକ ମାଡ଼ ମାରିଥିଲେ, ଯାହାର ତଥ୍ୟକୁ ନେଇ ପୁରା ସାମ୍ନାକୁ ଆସିଥିଲା। ଏମିତି ଘଟଣାକୁ ଚପାଇବାକୁ ଚେଷ୍ଟା କରୁଥିବା କିଛି ବ୍ୟକ୍ତିମାନଙ୍କୁ ଆମେ କହି ରଖୁଛୁ, ତ ବେଳୁଥାଉ ସାବଧାନ, ତ ଆଗାମୀ ସମୟରେ ଏ ଘଟଣା ଆହୁରି ଭୟଙ୍କର ହେବାକୁ ଯାଉଛି। ତ ଡେରାବିଶ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବି ପାଲଟିଛି। ଡେରାବିଶ ପୋଲିସ କେଉଁ ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ଡେରାବିଶ ପୋଲିସର କ'ଣ କରୁଛି ତଦନ୍ତ ପ୍ରକ୍ରିୟା ଏବଂ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ଯାହାକି ସିଧାସଳଖ ଭାବରେ ଆମେ ଦର୍ଶାଇ ଦେଉଛୁ, ବାରମ୍ବାର ଆଣୁଛୁ ସେଇ ଦୃଶ୍ୟ ବା ପୁରା ତଥ୍ୟ। ଯେଉଁ ଗାଡ଼ିକୁ ଅଟକାଇଛୁ ଏବଂ ଯେଉଁ ଗାଡ଼ିର ଯୁବକ ସହିତ ଆମେ କଥା ହେଉଛୁ ଏବଂ ଯେଉଁ ଯୁବକ ଜଣକ ଧଳା ସାର୍ଟ ପିନ୍ଧିଛନ୍ତି, ଯାହାଙ୍କୁ ଆମେ ନୀଳ ରଙ୍ଗରେ ଦାଗି କରିଛୁ, ସେ ହେଉଛନ୍ତି ସୁଦାମ, ଯାହାଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ଅଭିଯୋଗ। ସେ ପାରାଦୀପରେ ଏକ କାଳିଆ ନାମର ଢାବା କରିଛନ୍ତି, ହେଲେ ଅନ୍ୟପଟେ ସେ ଯୁବତୀ ଚାଲାଣ କରନ୍ତି, ସେ ତଥ୍ୟ ମଧ୍ୟ ରହିଛି। ଏମିତିକି ତାଙ୍କର ବଡ଼ ଭାଇ ମଧ୍ୟ ଏବେ ଜେଲରେ ଅଛନ୍ତି, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି ବିଭିନ୍ନ ଥାନାରେ, ବିଭିନ୍ନ ଜିଲ୍ଲାରେ। ସେଭଳି ଜଣେ ବ୍ୟକ୍ତି ଏବେ ଚର୍ଚ୍ଚାକୁ ଆସିଛନ୍ତି। ତ ଏଠି କହି ରଖୁଛୁ, ତ ନିଶାନା ଫେଲ୍ ହୋଇଗଲା ଏଇ ଯୁବ ସାମ୍ବାଦିକ ଯେଉଁ ଶୁଭେନ୍ଦୁ ସିଂ ରଚିଥିଲେ, ତ ଏ ନିଶାନା ଫେଲ୍ ହୋଇଗଲା ସତ, ହେଲେ ଘଟଣା କିନ୍ତୁ ମୋଡ଼ ବଦଳିଲା। ଘଟଣା ଆହୁରି ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଛି, କାରଣ ସେଇ ସମୟକୁ ଆମେ ଅପେକ୍ଷା କରିଛୁ ଯେ ଯେତେବେଳେ ଘଟଣାର ତଦନ୍ତ ପୁରା ସାମ୍ନାକୁ ଆସିବା ଦରକାର। ଯେତେବେଳେ ଏ ଘଟଣା ଚପାଇବାକୁ ଚେଷ୍ଟା ଚାଲିଥିଲା, ସେତେବେଳେ ସିଧାସଳଖ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡାଙ୍କୁ, ଯାହାକି ସିଧାସଳଖ କହିଥିଲେ ମାମଲା ରୁଜୁ କରିବା ସହିତ ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ। ତ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ଏ ତଦନ୍ତରେ ଯଦିଓ ତ୍ରୁଟି ସେ ବ୍ୟକ୍ତିମାନଙ୍କର ଆସେ ବା ଯେଉଁ ମଦ୍ୟପାନ କରି ଯାହାର ତଥ୍ୟ ସାମ୍ନାକୁ ଆସି ସାରିଛି ଏବଂ ପୁରା ଘଟଣା ପଛର ରହସ୍ୟର ଗୁମର ଫୁଟିଛି, ତ ଏ ସମୟରେ ତଦନ୍ତ ପୋଲିସ କ'ଣ କରିବ ଏହା ପ୍ରତି ଆଉ ଆମର ଦୃଷ୍ଟି ନାହିଁ। ତ ଏଥର ସାମ୍ନାସାମ୍ନି ପରିସ୍ଥିତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ଯେତେବେଳେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିବ, ପୋଲିସ ବି ସେଭଳି ଘଟଣାର ଶିକାର ହୋଇପାରେ, ଏବେ ମଧ୍ୟ ଆମେ ଚ୍ୟାଲେଞ୍ଜ ମାରି କହୁଛୁ, କାରଣ ଏଇଥିପାଇଁ ଯେ ସହିବାର ଏବେ ସୀମା ଟପିଛି। ଏବେ ସିଧାସଳଖ ଭାବରେ ହେବ ଟକରା ଟକରି। ଯଦିଓ କେହି ବି ଟକରାଇବା ପାଇଁ ସାମ୍ନାକୁ ଆସୁଛନ୍ତି, ତ ପ୍ରତିଜ୍ଞା ଟିଭି ବି ପ୍ରସ୍ତୁତ ଅଛି ସେଭଳି ଘଟଣାକୁ ସାମ୍ନା କରିବାକୁ। ତ ସେ ସମୟ କହିବ ଯେ କେବେ, କେତେ ଦିନ ଏବଂ କେବେ ଏ ଘଟଣାର ତଦନ୍ତ ପୋଲିସ କରୁଛି ଆରମ୍ଭ। ପୋଲିସ ଘଟଣାକୁ ତଦନ୍ତ ଆରମ୍ଭ କରିବା ସହିତ କେବେ ଗିରଫ କରୁଛି ଏ ଯୁବକମାନଙ୍କୁ, ତାହା ହିଁ ସ୍ପଷ୍ଟ ହେବା ଦରକାର। ନଚେତ୍ ଆଗାମୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ଦାୟୀ ରହିବେ ଡେରାବିଶ ପୋଲିସ, କାରଣ ଆମେ ପୂର୍ବରୁ ଜଣାଇ ଦେଇଛୁ ଯେ ଘଟଣା ଉପରେ କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଥିଲା ଗୋଟେ, ହେଲେ ନିଶାନା ହୋଇଗଲା ଫେଲ୍। ତ ସବୁକିଛି ଘଟଣା ପୁରା ତଥ୍ୟ ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ପରେ ଏବେ ପୋଲିସ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।